ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 9 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବାଙ୍କବିଜାରେ ବାଣ୍ଟିବେ ସୁଭଦ୍ରା କିସ୍ତି ଟଙ୍କା। ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହର ଉପକଣ୍ଠ ବାଙ୍କବିଜାରେ ଆୟୋଜିତ ସମାବେଶରେ ଯୋଗଦେବେ। ଆଜି ପୂର୍ବାହ୍ନରେ ମହିଳାଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଟି ସମତଳ, ଟେଣ୍ଟ ବନ୍ଧା, ରାସ୍ତାରେ ଧଳା ଦାଗ, ଗଛଗୁଡ଼ିକରେ ଚୂନ ଧଉଳା କାମ ତ୍ୱରାନ୍ୱିତ କରାଯାଇଛି। ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନ କରିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନି। ନମ୍ବର 2, 24 ଘଣ୍ଟାରେ ଏହି ସାତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହେଲା ୟେଲୋ ଆଲର୍ଟ। ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହି ସାତ ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର। 11 ଯାଏ ସମୟ ସମୟ ହାଲୁକା ବର୍ଷା ସମ୍ଭାବନା ଥିବା ବେଳେ 12 ତାରିଖରୁ ପୁଣି ବର୍ଷା ବଢ଼ିବ। ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟରେ ବର୍ଦ୍ଧିତ ଅପରାଧକୁ ନେଇ କ୍ଷୁବ୍ଧ ମୁଖ୍ୟମନ୍ତ୍ରୀ, ଡାକିଲେ ଜରୁରୀ ବୈଠକ। ରାଜ୍ୟରେ ବଢୁଥିବା ଅପରାଧକୁ ନେଇ କ୍ଷୁବ୍ଧ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନ 3ଟାରେ ଡାକିଛନ୍ତି ଜରୁରୀକାଳୀନ ବୈଠକ। ଏକ ବର୍ଷର ଅପରାଧିକ ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଅପରାହ୍ନରେ ଲୋକସେବା ଭବନରେ ବୈଠକ ବସିବ। ଗୃହ ସଚିବଙ୍କ ଉପସ୍ଥିତିରେ ବୈଠକ ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। କ୍ରାଇମ ବ୍ରାଞ୍ଚ ଓ ଗୁଇନ୍ଦା ଡିଜି ବର୍ଷକର ରିପୋର୍ଟ ଧରି ବୈଠକକୁ ଆସିବେ। ବର୍ଷକର କ୍ରାଇମ ଗ୍ରାଫ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ନମ୍ବର 4, ରକ୍ଷାବନ୍ଧନ ପାଇଁ ସରକାରଙ୍କ ବମ୍ପର ଅଫର। ବିଭିନ୍ନ ରାଜ୍ୟରେ ମହିଳାଙ୍କ ପାଇଁ ଘୋଷଣା ହେଲା ମାଗଣା ବସ ଯାତ୍ରା। ଭାରତରେ ରକ୍ଷାବନ୍ଧନ ଆଜି ପାଳନ କରାଯିବ। ଏହି ଭାଇ ଭଉଣୀଙ୍କ ପର୍ବକୁ ଆହୁରି ସ୍ମରଣୀୟ କରିବା ପାଇଁ ଦେଶର ଅନେକ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ ଯାତ୍ରା ସୁବିଧା ଘୋଷଣା କରିଛନ୍ତି। ଏହି ଉପହାର ମହିଳାଙ୍କୁ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାତାୟାତରେ ସୁବିଧା ପ୍ରଦାନ କରିବ। କେତେକ ରାଜ୍ୟରେ ଏହି ସୁବିଧା ଏକ ଦିନ ରହିଥିବା ବେଳେ ଅନ୍ୟମାନଙ୍କରେ 2 କିମ୍ବା 3 ଦିନ ପାଇଁ ଉପଲବ୍ଧ ରହିଛି। ମାଗଣା ବସ ଯାତ୍ରା ପ୍ରଦାନ କରୁଥିବା ରାଜ୍ୟଗୁଡ଼ିକ ସମସ୍ତ ମହିଳାଙ୍କ ପାଇଁ ଏହି ସୁବିଧା ଘୋଷଣା କରିଛନ୍ତି। ନମ୍ବର 5, ଉପରାଷ୍ଟ୍ରପତି ନିର୍ବାଚନ, ବିଜେପିକୁ ସମର୍ଥନ ଦେବନି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବନି ବିଜୁ ଜନତା ଦଳ। ଦଳ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ କଦାପି ସମର୍ଥନ କରିବ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଜି ଏଭଳି କିଛି ବଡ଼ ବୟାନ ରଖିଛନ୍ତି ବିଜେଡି ନେତା ମହେଶ ସାହୁ। ସେ କହିଛନ୍ତି ଯେ ଏନଡିଏ ଯେଉଁ ପ୍ରାର୍ଥୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ କରିବ, ବିଜେଡି ତାକୁ ସମର୍ଥନ କରିବ ନାହିଁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ତାକୁ ସମର୍ଥନ କରିଥିଲୁ। ହେଲେ ଏବେ ସେ ପରିସ୍ଥିତି ନାହିଁ, ତେଣୁ ସମ୍ପୂର୍ଣ୍ଣ ବିରୋଧ ହେବ। ନମ୍ବର 6, ବଦଳିଲା ସୁନାରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,02,550 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 94,000 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 94,000 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ କିଲୋ ପିଛା 1,17,000 ଟଙ୍କା ରହିଛି। ନମ୍ବର 7, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଓଡ଼ିଶାରେ ହୋଇପାରିବନି ଗୋହତ୍ୟା। ରାଜ୍ୟରେ ଗୋହତ୍ୟା ବନ୍ଦ ପାଇଁ ସ୍ୱତନ୍ତ୍ର ଆଇନ ରହିଛି। ତେଣୁ ସେହି ଆଧାରରେ ଓଡ଼ିଶାରେ ଗୋହତ୍ୟା ହୋଇପାରିବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ କରିଛନ୍ତି। ଗୋହତ୍ୟା ନିରୋଧ ଆଇନ ସମ୍ପର୍କରେ ଗୁରୁବାର ରାଜ୍ୟ ସରକାର ଅଦାଲତଙ୍କୁ ଅବଗତ କରିବା ପରେ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଗୋ ଫାଉଣ୍ଡେସନ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମଦାହ ମାମଲା, ବ୍ଲାକମେଲର ପୁରୁଷ ବନ୍ଧୁ ଅଟକ। ଚେନ୍ନାଇରୁ ଓଡ଼ିଶା ଆଣୁଛି ପୋଲିସ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଅଞ୍ଚଳର ଛାତ୍ରୀ ଆତ୍ମାହୁତି ମାମଲା, ଧରା ପଡ଼ିଲା ବ୍ଲାକମେଲର ପୁରୁଷ ବନ୍ଧୁ। ଯୁବତୀଙ୍କ ବୟଫ୍ରେଣ୍ଡକୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତ ଯୁବକ ଜଣକ ହେଲେ ବିଲକଣା ପଞ୍ଚାୟତ ତୋରେଇ ଗାଁର ପ୍ରମୋଦ ବେହେରା। ତାଙ୍କୁ ଏବେ ଚେନ୍ନାଇରୁ ଓଡ଼ିଶା ଅଣାଯାଇଛି। ଆତ୍ମଦାହ ଘଟଣାର ରହସ୍ୟ ଭେଦିବାକୁ ହଇରାଣ ପ୍ରେମିକକୁ ଅଟକ ରଖି ପୋଲିସ ପଚରା ଉଚରା କରିବ। ନମ୍ବର 9, 50% ଟାରିଫ ଲାଗିବା ପରେ ଏକାଠି ହେଲେ ଭାରତ ବ୍ରାଜିଲ। ଟ୍ରମ୍ପକୁ ମୁକାବିଲା ପାଇଁ ହେବ ବଡ଼ ଯୋଜନା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ବ୍ରାଜିଲ ଉପରେ 50% ଶୁଳ୍କ ଲଗାଇବା ପରେ ଭାରତର ପ୍ରଧାନମନ୍ତ୍ରୀ ଓ ବ୍ରାଜିଲର ରାଷ୍ଟ୍ରପତି ଆଲୋଚନା କରିଛନ୍ତି।
ବ୍ରାଜିଲର ରାଷ୍ଟ୍ରପତି ପ୍ରକାଶ କରିଛନ୍ତି ଯେ ସେମାନେ ଟ୍ରମ୍ପଙ୍କର ଏକତରଫା ଶୁଳ୍କ ଉପରେ ଆଲୋଚନା କରିବେ। ତେବେ ଭାରତ ସରକାରଙ୍କ ଆନୁଷ୍ଠାନିକ ବିବୃତ୍ତିରେ ଏହି ଆଲୋଚନାରେ ଶୁଳ୍କ ପ୍ରସଙ୍ଗରେ ଉଲ୍ଲେଖ କରାଯାଇ ନାହିଁ। ନମ୍ବର 10। ଆହୁରି ଘମାଘୋଟ ହେବ ଲଢ଼େଇ, ଗାଜା ଦଖଲ କରିବ ଇସ୍ରାଏଲ। ନେତାନ୍ୟାହୁଙ୍କ ପ୍ରସ୍ତାବକୁ ସୁରକ୍ଷା ପରିଷଦର ମଞ୍ଜୁରୀ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଆହୁରି ଘମାଘୋଟ ହେବ ଲଢ଼େଇ, ଗାଜା ଉପରେ କବ୍ଜା କରିବ ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଗାଜା ଦଖଲ କରିବା ପ୍ରସ୍ତାବକୁ ଇସ୍ରାଏଲି ସୁରକ୍ଷା ପରିଷଦରୁ ମିଳିଲା ମଞ୍ଜୁରୀ। ସଙ୍କଟରେ ଲକ୍ଷ ଲକ୍ଷ ପାଲେଷ୍ଟାଇନଙ୍କର ଜୀବନ। ଦୀର୍ଘ 22 ମାସ ହେଲା ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଲାଗି ରହିଥିବା ରକ୍ତ ସଂଘର୍ଷ ଆହୁରି ତୀବ୍ର ହେବାକୁ ଯାଉଛି। ଗାଜାକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେବାକୁ ଇସ୍ରାଏଲି ସେନା ପ୍ରାଣପଣେ ଉଦ୍ୟମ କରିବ। ନମ୍ବର 11। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ, ଦୁଇ ସିଆରପିଏଫ ଯବାନ ଗୁରୁତର। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ଜରେଇକେଲା ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଦୁଇଟି ଆଇଇଡି ବିସ୍ଫୋରଣ କରିଛନ୍ତି। ଏଥିରେ ସିଆରପିଏଫ କୋବ୍ରା ବାହିନୀର ଦୁଇ ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 13। ବିଏମ୍ସିରେ ବଢ଼ି ଚାଲିଛି ଆଉଟସୋର୍ସିଂ ନିଯୁକ୍ତି। ଅଧିକାରୀ ଓ କର୍ମଚାରୀଙ୍କ ଦରମା ବାବଦରେ ବାର୍ଷିକ ପ୍ରାୟ ଖର୍ଚ୍ଚ ହେଉଛି 45 କୋଟି ଟଙ୍କା। ଭୁବନେଶ୍ୱର ମହାନଗର ନିଗମରେ ବଢ଼ି ଚାଲିଛି ଆଉଟସୋର୍ସିଂ ନିଯୁକ୍ତି ଏବଂ ଏହାର ବ୍ୟବହାର। ଯେଉଁଠି ସ୍ଥାୟୀ ଅଧିକାରୀ ଓ କର୍ମଚାରୀଙ୍କ ଦରମା ବାବଦରେ ବାର୍ଷିକ ପ୍ରାୟ 45 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି କେବଳ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବାବଦରେ ବାର୍ଷିକ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହେଉଛି। କେବଳ ଆଉଟସୋର୍ସିଂ ନୁହେଁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ଖର୍ଚ୍ଚ ବି ବଢ଼ିବାରେ ଲାଗିଛି। ଫଳସ୍ୱରୂପ ଭୁବନେଶ୍ୱର ମହାନଗର ନିଗମର ଆୟ ଉପରେ ବ୍ୟୟର ଚାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ନମ୍ବର 14। ଟ୍ରମ୍ପଙ୍କର ଶୁଳ୍କ ଚଡ଼କ, ଓଡ଼ିଶାରୁ ଚିଙ୍ଗୁଡ଼ି ରପ୍ତାନୀ 70% କମିବ। ଓଡ଼ିଶା ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ରାଜ୍ୟ। ଓଡ଼ିଶାର ମୋଟ ଚିଙ୍ଗୁଡ଼ି ଓ ସାମୁଦ୍ରିକ ଖାଦ୍ୟ ରପ୍ତାନୀରୁ ପ୍ରାୟ 70% ଯୁକ୍ତରାଷ୍ଟ୍ର ଆମେରିକାକୁ ହୋଇଥାଏ। ବର୍ଷକୁ ପ୍ରାୟ 2000 କୋଟି ଟଙ୍କାର ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟ ଓଡ଼ିଶା ଆମେରିକା ବଜାରକୁ ରପ୍ତାନୀ କରିଥାଏ। ଏହି ରପ୍ତାନୀ ଓଡ଼ିଶା ପାଇଁ ବିଦେଶୀ ମୁଦ୍ରା ଉପାର୍ଜନର ସୁଯୋଗ ଆଣିଥାଏ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଘୋଷଣା କରିବା ପରେ ଉଭୟ ଚିଙ୍ଗୁଡ଼ି ରପ୍ତାନୀକାରୀ ଓ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ନମ୍ବର 14। ଆଉ ରାସ୍ତାରେ ଗଡ଼ିବନି ରିକ୍ସା, 6 ମାସ ଭିତରେ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଆଉ ମଣିଷକୁ ଟାଣିବନି ମଣିଷ। ସର୍ବୋଚ୍ଚ ନ୍ୟାୟାଳୟ ରିକ୍ସା ଟଣା ଉପରେ ଲଗାଇଛନ୍ତି ରୋକ। ଏହି କଥା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରିକ୍ସା ଟଣାକୁ ଅମାନବୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସଭ୍ୟ ସମାଜରେ ରିକ୍ସା ଟଣା ଅଶୋଭନୀୟ କହିଛନ୍ତି କୋର୍ଟ। ଜଣେ ବ୍ୟକ୍ତି ଆଉ ଜଣଙ୍କୁ ଟାଣିବ କାହିଁକି? ସ୍ୱାଧୀନତାର 78 ବର୍ଷ ପରେ ଏସବୁ ବୃତ୍ତି ପାଇଁ କାହିଁକି କରାଯାଉଛି ବାଧ୍ୟ, ପ୍ରଶ୍ନ କଲେ କୋର୍ଟ। ସମ୍ବିଧାନର ପ୍ରଚଳନର 75 ବର୍ଷ ପରେ ତୁରନ୍ତ ରିକ୍ସା ଟଣା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ରିକ୍ସାକୁ ବେଉସା କରୁଥିବା ଲୋକଙ୍କ ପାଇଁ ହେଉ ବିକଳ୍ପ ବ୍ୟବସ୍ଥା ବୋଲି କହିଛନ୍ତି କୋର୍ଟ। ନମ୍ବର 15। ଭାରତ ସମର୍ଥନରେ ବାହାରିଲା ଚୀନ, ଟ୍ରମ୍ପଙ୍କ ଟାରିଫକୁ ନେଇ ଆମେରିକା ଉପରେ ବର୍ଷିଲା। ଭାରତ ଉପରେ ଆମେରିକା ଅତିରିକ୍ତ 25% ଶୁଳ୍କ ଲଗାଇବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭାରତୀୟ ଉତ୍ପାଦ ଉପରେ ମୋଟ 50% ଶୁଳ୍କ ଲଗାଇଛି ଆମେରିକା। ଏହା ସହିତ ବିଶ୍ୱର ଅନେକ କେତେକ ଦେଶ ଉପରେ ଆମେରିକା ଅତିରିକ୍ତ ଟାରିଫ ଲଗାଇବ ବୋଲି ଚେତାବନୀ ଦେଇଛି। ଏହାପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ମାନମାନିକୁ ନେଇ ସମଗ୍ର ବିଶ୍ୱରେ ଅସନ୍ତୋଷ ପ୍ରକାଶ ପାଇଛି। ଭାରତ ଉପରେ ଅତ୍ୟଧିକ ଟାରିଫ ଲଗାଇବାକୁ ନେଇ ଆମେରିକା ନିଷ୍ପତ୍ତିକୁ ରୁଷ ବିରୋଧ କରିଥିଲା। ଆଉ ଏବେ ଚୀନ ମଧ୍ୟ ସମର୍ଥନରେ ବାହାରିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ପାଞ୍ଚ ବଡ଼ ନିଷ୍ପତ୍ତି। ଉଜ୍ଜଳା ଯୋଜନା ପାଇଁ 12,000 କୋଟି, ତୈଳ କମ୍ପାନୀକୁ 30,000 କୋଟିର ଛାଡ଼। କେନ୍ଦ୍ର କ୍ୟାବିନେଟ ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି 52,677 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ ଏଲପିଜି, ଶିକ୍ଷା, ଭିତ୍ତିଭୂମି, ପୂର୍ବାଞ୍ଚଳ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ୟାକେଜ କ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ଆହୁରି ମଜବୁତ କରିବା ପାଇଁ 12,060 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଘରୋଇ ରୋଷେଇ ଗ୍ୟାସକୁ ଶସ୍ତା କରିବାକୁ ତୈଳ କମ୍ପାନୀମାନଙ୍କୁ 30,000 କୋଟି ଟଙ୍କାର ସବସିଡି ପ୍ରଦାନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ବିକାଶ ଓ ଭିତ୍ତିଭୂମିର ବିକାଶ ପାଇଁ 4200 କୋଟି ଟଙ୍କା ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 22,896 କର୍ମଚାରୀ। ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗର 3677 ପଦବୀ ପୂରଣ ହେବ। 10 ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆୟକର ବିଲ୍ 2025କୁ ପ୍ରତ୍ୟାହାର କଲେ ସରକାର। ଅଗଷ୍ଟ 11ରେ ଆଗତ ହେବ ନୂତନ ବୈଦେଶିକ।
କେନ୍ଦ୍ର ସରକାର ଆୟକର ବିଲ୍ 2025କୁ ପ୍ରତ୍ୟାହାର କରିନେଇଛନ୍ତି। 2025 ଫେବୃଆରୀ 13ରେ ଲୋକସଭାରେ 6 ଦଶନ୍ଧି ପୁରୁଣା ଆୟକର ଆଇନ 1961ରେ ସ୍ଥାନ ନେବା ପାଇଁ ଏହି ବିଲ୍କୁ ଆଗତ କରାଯାଇଥିଲା। ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି ଦ୍ୱାରା କରାଯାଇଥିବା ଅଧିକାଂଶ ସୁପାରିଶକୁ ସାମିଲ କରି ନୂତନ ଆୟକର ବିଲ୍ ଅଗଷ୍ଟ 11 ସୋମବାର ଆଗତ କରାଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 1635ଟି ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି ଜାରି। ଖୁବ୍ ଶୀଘ୍ର ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ। 1635ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି ହୋଇଛି। ପୁରୁଣା ରାଜସ୍ୱ ଗାଁ ରେକର୍ଡ ଯେମିତି ମିଶି ନଯାଏ, ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ସବୁ ବିମାନ ବନ୍ଦରକୁ ହାଇ ଆଲର୍ଟ। 22 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଆକ୍ରମଣ ଚେତାବନୀ। ସକ୍ରିୟ ମୋଡରେ ସିସିଟିଭି ସିଷ୍ଟମ। ଦେଶର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ନିରନ୍ତର ପେଟ୍ରୋଲିଂ ଚାଲିଛି। ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖାଯାଇଛି। ବିମାନ ବନ୍ଦର, ଟର୍ମିନାଲ, ପାର୍କିଂ, ପରିମିତ ଜୋନ୍ ସବୁ ହାଇ ଆଲର୍ଟରେ ରହିଛି। ଏପରିକି ପ୍ରତ୍ୟେକ ଅଞ୍ଚଳକୁ କ୍ୟାମେରାରେ କଡ଼ା ନଜର ରଖାଯାଇଛି। ଦେଶର ସୁରକ୍ଷା ସମ୍ପର୍କରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏକ ସତର୍କତା ଜାରି କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏଥିପାଇଁ ଏକ ସତର୍କତା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇକି ନେଇ ଆରବିଆଇର ଚେତାବନୀ। ଫୋନ୍ପେ, ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ୟୁପିଆଇକି ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଡ଼ ଚେତାବନୀ। ଫୋନ୍ପେ ଏବଂ ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଗୁରୁବାର ଦିନ କହିଛନ୍ତି ଯେ ଦେଶରେ ପେମେଣ୍ଟ ସିଷ୍ଟମରେ ବିପ୍ଳବ ଆଣିବା ପାଇଁ ୟୁପିଆଇ ସବୁଦିନ ପାଇଁ ମାଗଣା ହୋଇନପାରେ। ସେ ସୂଚିତ କରିଛନ୍ତି ଯେ ଡିଜିଟାଲ ପେମେଣ୍ଟ ଚଳାଉଥିବାର ଖର୍ଚ୍ଚ ଉପଭୋକ୍ତାଙ୍କ ଉପରେ ଲଦିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଓଡ଼ିଆରେ ନେମ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। ବେଖାତିରି କଲେ ଦିନକୁ 500 ଟଙ୍କା ଫାଇନ। ଓଡ଼ିଆରେ ବାଧ୍ୟତାମୂଳକ ହେଲା ନାମ ଫଳକ। ଯେକୌଣସି ଛୋଟ ହେଉ କି ବଡ଼, ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନେମ ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଆରେ ନାମ ଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜରିମାନା। 100 କି 200 ନୁହେଁ, ଯଦି ଓଡ଼ିଆରେ ନାମ ଫଳକ ନ ଲଗାଇବେ, ତାହେଲେ ଦିନକୁ ଦେବାକୁ ପଡ଼ିବ 500 ଟଙ୍କା। କେବଳ ସେତିକି ନୁହେଁ, ସରକାର 55 ଦିନର ସମୟ ସୀମା ଦେଇଛନ୍ତି। ଆଉ 55 ଦିନ ମଧ୍ୟରେ ନେମ ପ୍ଲେଟ୍ ଓଡ଼ିଆରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି 55 ଦିନ ପାର କରିଗଲା, ତାହେଲେ 56 ଦିନ ପାଖରୁ ଆପଣଙ୍କୁ ଦିନକୁ 500 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଗଷ୍ଟ 11ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଅଗଷ୍ଟ 11 ଅର୍ଥାତ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ପୂର୍ବାହ୍ନ 11 ଘଟିକା ଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କୁ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି।